ଯୋଉମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଯୋଉମାନେ ସବସ୍କ୍ରାଇବ କରିଛନ୍ତି ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ତ ସେମାନଙ୍କୁ ନିଶ୍ଚିତ କେବେ ନା କେବେ ମନରେ ଆସିଥିବ କି ମୁଁ ଏମିତି ବାଟରେ ଯାଉଥାନ୍ତି, କେମିତି ଗୋଟେ ବସ୍ତା ଟଙ୍କା ପଡ଼ିଥାନ୍ତା ଆଉ ସେଇ ଟଙ୍କାକୁ କେମିତି ମୁଁ ଏଇ ପ୍ରକାରରେ ଖର୍ଚ୍ଚ କରିଦି, ଏଇଆ କିଣିଦେତି, ସେଇଆ କିଣିଦେତି। କି ଏମିତି ବି ସ୍ୱପ୍ନରେ ଆସେ, ମୁଁ କିଛି ନ କରନ୍ତି କିନ୍ତୁ ମୋ ପାଖକୁ ଟଙ୍କା ଆସିବା ସବୁଦିନ ଆରମ୍ଭ, ସବୁଦିନ ଆସିଥିବ ଏମିତି କଣ ବାସ୍ ଗୋଟେ ଥର ହିଁ ମତେ କିଛି କରିବାକୁ ପଡିବ ଯୋଉଟା କି ବାରମ୍ବାର ମୋ ପାଖକୁ ପଇସା ଆସୁଥିବ। ତ ଆଜି ସେଇଭଳି କିଛି ଟ୍ରିକ୍ସ ଦେବି। ତ ଯୋଉ ଇନକମକୁ ବିଶେଷତଃ ୟା ଉପରେ ମୁଁ passive income versus active income ବିଷୟରେ ମୁଁ ଦେଇଥିଲି। ପ୍ରଥମେ ତାକୁ ବି ଏଇ ଭିଡ଼ିଓ ମାଧ୍ୟମରେ ଆମେ ବୁଝିବା, ପାସିଭ ଇନକମ୍ କଣ, ଆକ୍ଟିଭ ଇନକମ୍ କଣ, ଆମେ ସେୟାର ମାର୍କେଟ କଣ, ଷ୍ଟକ୍ ମାର୍କେଟ କଣ, ଆଉ ୟା ଉପରେ ଆମେ କେମିତି ଆଗକୁ କାମ କରିବା। ତ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଏ ସର୍ଟ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ସର୍ଟ ଭିଡ଼ିଓ ଅର୍ଥାତ୍ ଖୁବ କମ 5-10 ମିନିଟ୍ ଭିତରେ ଆମେ ତାକୁ ଶିଖିବା। ତ ପ୍ରଥମରୁ ବି କହିଦଉଛି କି ସେୟାର ମାର୍କେଟ ଗୋଟେ କି ଷ୍ଟକ୍ ମାର୍କେଟ ଏମିତି ଗୋଟେ ନଲେଜ ଯେ କେହି ବି ଆମେ ଅନ୍ୟ କାହାକୁ ମୋ ଭିଡ଼ିଓ ଦେଖୁଛନ୍ତି, ହୁଏତ ମୋ ଭିଡ଼ିଓ ପସନ୍ଦ ଆସି ନପାରେ, ଅନ୍ୟ କାହା ଭିଡ଼ିଓ ଦେଖିବେ, ଅନ୍ୟ କାହା ଭିଡ଼ିଓ ପସନ୍ଦ ଆସି ନପାରେ, ହୁଏତ ଆହୁରି କାହା ଭିଡ଼ିଓ ଦେଖିବେ, ତ ସେ ଗୋଟେ ହିଁ ଜିନିଷ ପାଇବେ। କେହି ବି ଏମିତି ରକେଟ ସାଇନ୍ସ କାହାରି ପାଖରେ ନାହିଁ କି ସେୟାର ମାର୍କେଟ ବାସ୍ ଏଇଆ କିଣିବ, ଏଥିରେ ତୁମେ କରୋଡ଼ପତି ହେଇଯିବ। ତ ଆମର ଏକ୍ସପିରିଏନ୍ସରୁ ହିଁ ଆମେ ଆଗକୁ ଯାଇପାରିବା। ଯେମିତି ମୁଁ କହିବି, ପାଣିରେ ପହଁରିବା ପାଇଁ ହେଲେ ଆମକୁ ହାତ ଏମିତି ଏମିତି କରିବାକୁ ପଡିବ ବାସ୍। କେହି ପହଁରା ଶିଖିପାରିବେ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେମିତି ପାଣିରେ ପହଁରିବା ପାଇଁ ଆମକୁ ବହି ପଢିବା ଆବଶ୍ୟକତା ନାହିଁ ନା, ପ୍ରାକ୍ଟିକାଲ ଦରକାର। ସେଭଳି ପ୍ରତ୍ୟେକ କ୍ଷେତ୍ରରେ ଅନଲାଇନ ଇନକମ୍ ହଉ ଅବା ଅଫଲାଇନ ଇନକମ୍ ହଉ, ଯେ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିକାଲ କରିନାହାନ୍ତି, ସାଇକେଲ ଚଳେଇବା ପ୍ରାକ୍ଟିକାଲ କରିନାହାନ୍ତି, ସାଇକେଲ କଣ ଚଳେଇ ପାରିବା? ବାଇକ୍ ଚଳେଇବା ପ୍ରାକ୍ଟିକାଲ କରିନାହାନ୍ତି, କଣ ବାଇକ୍ ଚଳେଇ ପାରିବା? କେବେ ବି ନୁହଁ। ତ ସାଇକେଲ ଚଳେଇବା ପାଇଁ ଆମକୁ ପ୍ରାକ୍ଟିକାଲ ଦରକାର, ଆଉ ସାଇକେଲରେ 2-3 ଥର ଆମେ ଖସି ବି ପଡିଥାନ୍ତି, ତେବେ ଯାଇକରି ବେଟର ସାଇକେଲ ଚଳେଇବା ଶିଖିଥାନ୍ତି। ବାଇକରୁ ଖସି ପଡ଼ିବା ପରେ ତେବେ ବି ଯାଇକରି ଆମେ ବେଟର ବାଇକ୍ ଚଳାଇ ପାରିଥାନ୍ତି। ତ ସେଇଭଳି ଜୀବନରେ ଆମେ ନିଶ୍ଚିନ୍ତ ଆମର ଜୀବନର ଆଗକୁ ଯିବା ପାଇଁ ହେଲେ ଉତ୍ଥାନ ପତନ ଲାଗି ରହିଥାଏ, ଆଉ ଯେତିକି ଜୋରରେ ପଡିବା ସେତିକି ଜୋରରେ ହିଁ ଆମକୁ ଆଗକୁ ଯିବାକୁ ହବ, ଆଉ ଆଗକୁ ହିଁ ଯାଇଥାନ୍ତି। ସେଇମାନେ ଇତିହାସ ରଚିଥାନ୍ତି ଯୋଉମାନଙ୍କ ମନରେ ପାଗଳାମି ଥାଏ। ଆଜି ମୁଁ ଏଇ ଜିନିଷ ପାଇଁ ଫେଲିୟର ହେଇଛି, ଆଉ ମୁଁ ଏଇ ଜିନିଷ ପାଇଁ ଫେଲିୟର ହେଇଛି, ୟାକୁ କେମିତି ନେକ୍ସଟ ପରବର୍ତ୍ତୀ ସମୟରେ ଯୋଉ କାର୍ଯ୍ୟ କାମ କରିବି ସେଇ କାମରେ କେମିତି ୟାକୁ ଫେଲିୟରଟାକୁ ଏକ୍ସପିରିଏନ୍ସରେ ପରିବର୍ତ୍ତନ କରିବି ନା ମୁଁ ଏଇ କାମ କରିଥିଲି ଆଉ ଏଇଥିପାଇଁ ମୁଁ ଫେଲିୟର ହେଇଗଲି, ଆଉ ତାକୁ ମୁଁ ପରବର୍ତ୍ତୀ ସମୟରେ କେମିତି ଫେଲ ନ ହେବି। If you are not upgrading, you are downgrading. ଅର୍ଥାତ୍ ମୁଁ କହିବାର ଅର୍ଥ, ଯଦି ନିଜକୁ ପରିବର୍ତ୍ତନ ନ କରିବା ସମୟ ଅନୁସାରେ, ଆମେ ଦେଖିଲେ ପୂର୍ବରୁ ଫେଲିୟର ହେଇଥିଲେ, ଯଦି ସେଇ କାମ ପୁଣି କରିବାକୁ ନିଶ୍ଚିତ ଫେଲିୟର। ତ ସେଇ କାମ କରିବା, କିନ୍ତୁ ଫେଲିୟର କୋଉ ଜାଗାରେ ହେଇଥିଲା, କେମିତି କଣ ଭୁଲ ଥିଲା ମୋର ଯୋଉଥିପାଇଁ ମୁଁ ଫେଲିୟର ହେଇଥିଲି, ଯଦି ଆମେ ତାକୁ ଅପଗ୍ରେଡ କରିବା ତେବେ ଇତିହାସ ରଚିବା ପାଇଁ ଆମକୁ କେହି ବି ଅଟକେଇ ପାରିବେନି। ତ ଠିକ ଅଛି, ଆମେ ଯେମିତି ପାସିଭ ଇନକମ୍ ଆଉ ଆକ୍ଟିଭ ଇନକମକୁ ନେଇକି ଆଗକୁ ଯିବା ପାଇଁ କହିଥିଲି। ପ୍ରଥମେ ଆକ୍ଟିଭ ଇନକମ୍ କଣ ନ, ଆକ୍ଟିଭ ଇନକମ୍ ତାକୁ କୁହାଯାଏ ଯୋଉ ଇନକମ୍ ଆମେ ଫିଜିକାଲି ଯାଇକି କରିଥାନ୍ତି। ମନେକର ଜଣେ ଟିଚର ଯଦି ସ୍କୁଲକୁ ଯିବନି ତେବେ କଣ ପାଠ କି କୌଣସି କମ୍ପାନୀରେ ୱାର୍କର କେହି କାମ କରୁଛି, କିଛି କମ୍ପାନୀର ୱାର୍କର, ସେ ଯେ କେହି ବି ଯେକୌଣସି ପୋଜିସନ ବି ହଉ, କଣ ତାକୁ କେହି ବସିକି ଦରମା ଦେବ? କେବେ ବି ନୁହଁ। ତାକୁ କୁହାଯାଏ ଆକ୍ଟିଭ ଇନକମ୍। ଯେ ପର୍ଯ୍ୟନ୍ତ ଆଜି ଯାଉଛି ଜଣେ ଲେବର କାମ କରିବାକୁ ଗଲା ତ ତାକୁ ପେମେଣ୍ଟ ମିଳିବ ସେଇ ଦିନର। ଜଣେ ଲେବର କାମ କରିବାକୁ ଯେ ପର୍ଯ୍ୟନ୍ତ ଯାଉଥିବ ସେ ପର୍ଯ୍ୟନ୍ତ ତାକୁ ପେମେଣ୍ଟ ମିଳୁଥିବ, ଯୋଉଦିନ ଯିବନି ସେଦିନ ପେମେଣ୍ଟ ତାର ବନ୍ଦ। ତାକୁ କୁହାଯାଏ ଆକ୍ଟିଭ ଇନକମ୍। ଆଉ ପାସିଭ ଇନକମ୍ ଏମିତି କିଛି ଇନକମ୍ ଥାଏ ଯାହାକୁ ଥରେ କେବଳ କରିବାକୁ ପଡେ ଆଉ ବାରମ୍ବାର ସେ ଟଙ୍କା ଆସୁଥାଏ, ଯେମିତିକି mutual fund, stock market, share market, ଏଇ ଜିନିଷ ଗୁଡ଼ିକ। ମନେକର ଯେମିତି ବ୍ଲଗିଂ, ଏ ଭିଡ଼ିଓ ଦେଖୁଛନ୍ତି ଯୋଉମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ହୁଏତ ଆଜି ଏ ଭିଡ଼ିଓ ହୁଏତ 2 ଜଣ 4 ଜଣ ଭିଉଅର୍ସ ଆସୁଥାଇପାରେ, କିନ୍ତୁ ସମୟ ଆସିବ ଏଇ ଭିଡ଼ିଓରେ 2000 4000 ଭିଡ଼ିଓ ଭିଉଅର୍ସ ଆସିବ, 2 ଲକ୍ଷ 4 ଲକ୍ଷ ଭିଉଅର୍ସ ବି ଆସିପାରେ ପରବର୍ତ୍ତୀ ସମୟରେ। କିନ୍ତୁ ଏଇ ଯୋଉ ଭିଡ଼ିଓଟା ବନେଇଦେଲି, ୟା ପରେ ମତେ ଆଉ କିଛି କରିବାକୁ ପଡିଲା କି? ବାସ୍ ନାହିଁ, ଛାଡ଼ିଦେଲି। ସେ ଭିଡ଼ିଓ ଆଜି କେହି ଆଜି ଦେଖିଲେ, କାଲି 5 ଜଣ ଦେଖିଲେ, ପରଦିନ 10 ଜଣ ଦେଖିଲେ, ଏମିତି ଧୀରେ ଧୀରେ ଭିଉଅର୍ସ ବଢିବା ଆରମ୍ଭ ହୁଏ। ୟାକୁ କୁହାଯାଏ ପାସିଭ ଇନକମ୍। ତ ଯେମିତି ମୁଁ ବ୍ୟାଙ୍କରେ କିଛି ଟଙ୍କା ରଖିଛି, 50,000 ଟଙ୍କା ରଖିଲି, 50,000 ଟଙ୍କାରେ ମାସକୁ 5 ଟଙ୍କା ସୁଧ ହିସାବରେ କିଛି ଟଙ୍କା ମୋ ପାଖକୁ ଆସିଲା। ତ ସେକେଣ୍ଡ ମାସରେ ବି କିଛି ଟଙ୍କା ସୁଧ ଆସିବ, ଥାର୍ଡ ନମ୍ବର ମାସରେ ବି କିଛି ଟଙ୍କା, ୟାକୁ ପାସିଭ ଇନକମ୍ କୁହାଯାଏ। ସେଭଳି share market, stock market, mutual fund, ଇଏ ହେଉଛି ପାସିଭ ଇନକମ୍ର ଗନ୍ତାଘର। ସେୟାର ମାର୍କେଟକୁ ଆମେ ଯଦି ଠିକ ଭାବରେ ବୁଝିବା, ମୁଁ ଯେମିତି ପୂର୍ବରୁ କହିଲି କି ସେୟାର ମାର୍କେଟ ଏମିତି କିଛି ନଲେଜ ନୁହଁ, ରକେଟ ସାଇନ୍ସ ନୁହଁ କି ଆମେ ଇଏ ଜାଣିଛି ବାସ୍ ତାଠୁ ଯଦି ମୁଁ ଜ୍ଞାନ ଟିକେ ନେଇଯିବି ଆଉ ମତେ କେହି ବି ଅଟକେଇ ପାରିବେନି ସେୟାର ମାର୍କେଟରେ। ଆମେ ଶୁଣିଥିବା ଅବଶ୍ୟ ଅନଲାଇନ ଫ୍ରଡ ବିଷୟରେ, ଅନଲାଇନରେ ଅନେକ ଜିନିଷ ସେୟାର ମାର୍କେଟରେ ସେ ଟଙ୍କା ଲଗେଇଥିଲା, ବାସ୍ ତା ଟଙ୍କା ଡୁବିଗଲା। କେହି କେହି କହିଥାନ୍ତି ସେୟାର ମାର୍କେଟରେ ସେ ଏଇଆ କରିଥିଲା, ସେ ଷ୍ଟକ୍ ମାର୍କେଟରେ ଟଙ୍କା ଲଗେଇଥିଲା, ସେ ଟଙ୍କା। ତ ରାକେଶ ଝୁନଝୁନବାଲାର ଉଦାହରଣ କେହି ଦେଉଛନ୍ତି? ସେ ସମୟରେ ରାକେଶ ଝୁନଝୁନବାଲା ଉଦାହରଣ ଦେବା ଯେ 5000 ଟଙ୍କାରୁ କୋଟି କୋଟି ମିଲିୟନ୍ସ ଡଲାର ଇନକମ କରିପାରିଛନ୍ତି। କାହିଁକି ସେ କେମିତି ଇନକମ କରିପାରିଲେ? କଣ ସେ ଇନକମ କରିପାରିଲେ, ଆମ ପାଖରେ ସେ ଅଧିକାର ନାହିଁ ଇନକମ କରିବା? ଆମେ ଚାହିଁ ନଥାନ୍ତି, ଚେଷ୍ଟା ହିଁ କରିନଥାନ୍ତି ଆମେ ଇନକମ କରିବା ପାଇଁ। ତେଣୁ ସେଥିପାଇଁ ସେୟାର ମାର୍କେଟ ପ୍ରତି ନଲେଜ ନେବା ଦରକାର। ସେୟାର ମାର୍କେଟକୁ କେମିତି ନଲେଜ ନେବେ, ସେୟାର ମାର୍କେଟ ଇନଭେଷ୍ଟ କେମିତି କରିବେ, କୋଉ କୋଉ ସେୟାର ବେଟର ଅଛି, ତ ତା ଉପରେ ଜାଣିବା ଲାଗି ହେଲେ gyanfactory.net ଯୋଉଟାକି ୱେବସାଇଟର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଛି, ସେ ଡିସ୍କ୍ରିପସନକୁ ଯାଇକି ଥରେ ଚେକ୍ କରିନେଇଯିବେ ଯେ ସେୟାର ମାର୍କେଟ ସେ ପଇସା କେସେ କମାଏ, ଗୁଗଲରେ ସର୍ଚ୍ଚ କରିଦେବେ ତ ସେଥିରୁ ଆମକୁ ଅନେକ ଗୁଡ଼ିଏ ଆଇଡିଆ ଆସିବ ବାହାରି। ନାଇଁ ତ ଗୁଗଲକୁ ଯିବାକୁ ପଡ଼ିବ ନା, କିଛି ଆବଶ୍ୟକତା ନାହିଁ ନା। gyanfactory.net ଯୋଉଟାକି ମୋ ବ୍ଲଗିଂ ୱେବସାଇଟ, ସେ ବ୍ଲଗିଂ ୱେବସାଇଟକୁ ଯିବେ, ଗୁଗଲରେ ସର୍ଚ୍ଚ କରିପାରିବେ www.gyanfactory.net, ତ ମୋ ୱେବସାଇଟର ଆସିଯିବ। ବାସ୍ ସେଥିରେ ସର୍ଚ୍ଚ ବାରରେ ମାରିଦେବେ ସେୟାର ମାର୍କେଟ, ତ ସେତିକି ମାରିଦେଲେ ଆସିବ ବାହାରି ସେୟାର ମାର୍କେଟର ଅନେକ ଗୁଡ଼ିଏ ଆଇଡିଆ। ତ ଯୋଉଥିରେ ସେୟାର ମାର୍କେଟରେ ଇନଭେଷ୍ଟ କେମିତି କରିବେ, ଜଣେ ପ୍ରଥମ ଥର ପାଇଁ ସେୟାର ମାର୍କେଟରେ ଇନଭେଷ୍ଟ କରିବା ଲାଗି ଚାହୁଁଛି ସେ କେମିତି କରିବ, ସେୟାର ମାର୍କେଟରେ ଆକାଉଣ୍ଟ କେମିତି ଖୋଲିବାକୁ ପଡିବ, ସେୟାର ମାର୍କେଟରେ ଇନଭେଷ୍ଟ କେମିତି କରିବାକୁ ପଡିବ, କୋଉ କୋଉ କମ୍ପାନୀରେ ଇନଭେଷ୍ଟ କରିବାକୁ ପଡିବ, କୋଉ କମ୍ପାନୀ ବେଟର ଇନକମ ଦଉଛି, ତ ତା ଉପରେ ଆମକୁ ନଲେଜ ନେବାକୁ ପଡିବ। ତ ସେଥିପାଇଁ ମୁଁ ସମୟ ଅଧିକ ନଷ୍ଟ କରିବାକୁ ଚାହୁଁନି ଏଇ ଜିନିଷ ଗୁଡ଼ିକ କହିବା ଲାଗି। ତା ପାଇଁ ମୁଁ ଅଲଗା ଯୋଉଟାକି gyanfactory.net website ଅଛି, ଯାହାର ଡିସ୍କ୍ରିପସନରେ ଲିଙ୍କ ଅଛି, ସେ ଡିସ୍କ୍ରିପସନକୁ ଯାଇକି ଥରେ କ୍ଲିକ୍ କରିକି ଦେଖି ନେଇଯିବେ। ଯଦି କିଛି ପ୍ରୋବ୍ଲେମ ଥାଏ, କିଛି ଡାଉଟ, କିଛି ଅବୁଝା ରହିଯାଏ, ବୁଝିପାରୁନାହାନ୍ତି, ତ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କିମ୍ବା ଡିସ୍କ୍ରିପସନରେ ଇନଷ୍ଟାଗ୍ରାମ, ଟ୍ୱିଟର, ଟେଲିଗ୍ରାମ ପ୍ରତ୍ୟେକ ସୋସିଆଲ ମିଡିଆର ଲିଙ୍କ ମୁଁ ରଖିଛି, ତ ସେ ଲିଙ୍କରେ କ୍ଲିକ୍ କରିକି ମୋ ସହିତ ଇନଷ୍ଟାଗ୍ରାମରେ ଯୋଡ଼ି ହେଇପାରିବେ, ମତେ ଫଲୋ କରିପାରିବେ। ତ ତାପରେ କୌଣସି ଡାଉଟ ଅଛି ତ ମତେ ଇନଷ୍ଟାଗ୍ରାମରେ ମେସେଜ କରିକି ପଚାରି ପାରିବେ, ତ ତାର ରିପ୍ଲାଏ ନିଶ୍ଚିନ୍ତ ମୁଁ ଯେତେ ସମ୍ଭବ ହବ ମେସେଜ ଦେଖିବା କ୍ଷଣି ହିଁ ଯେମିତି ବୁଝିପାରିବେ କୋଉ ପ୍ରକାର ଯୋଉ ଟାଇପର ମେସେଜ କରୁଛନ୍ତି କି ଯୋଉ ଟାଇପର ଯୋଉଟା ଅସୁବିଧା ହଉଛି ତାର ସଲ୍ଭ କେମିତି କରାଯାଇ ପାରିବ, ତ ନିଶ୍ଚିତ ତାକୁ ଦେବା ପାଇଁ ଚେଷ୍ଟା କରିବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ପୁଣି ନୂଆ ଭିଡ଼ିଓ ନେଇକି ଆସିବି ଦମଦାର। ଆଉ କିଛି ଯଦି ୟା ଉପରେ ଜାଣିବା ଲାଗି ଚାହୁଁଛନ୍ତି ସେୟାର ମାର୍କେଟ ଉପରେ, ତ ମୋ ପଛ ଭିଡ଼ିଓ ଗୁଡ଼ିକ ବି ଦେଖିପାରିବେ। ସେୟାର ମାର୍କେଟ ଉପରେ ଆହୁରି ବି କିଛି ଭିଡ଼ିଓ ଅଛି, କିମ୍ବା ଅନ୍ୟ କୌଣସି ନଲେଜ ଜାଣିବା ଲାଗି ଚାହୁଁଛନ୍ତି, କୋଉ ମୋବାଇଲ ଆପ୍ଲିକେସନ ଉପରେ ନିଜର ଆଇଡିଆ ଅଛି କି ଏ ମୋବାଇଲ ଆପ୍ଲିକେସନରେ ଇନକମ କରାଯାଉଛି ମୁଁ ଶୁଣିଥିଲି, ତ କଣ କରାଯାଇ ପାରିବ ଇନକମ କି, ତା ଉପରେ ମତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ରିସର୍ଚ୍ଚ କରିକି ପୁଣି ସେ ଉପରେ ଭିଡ଼ିଓ ନେଇକି ଆସିବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।